ଏଠି କାହିଁକି ଠିଆ ହେଇଛୁ? ତୋ ଦେହ କଣ ଖରାପ ହୋଇଛି କି?
ଏଇ ମଉସା, ମର୍ଚ୍ଚ ମୋର ଏମିତି ପରିସ୍ଥିତି କରିଛନ୍ତି, କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଉ ବାଟ ଚାଲି ପାରୁନି। ମୋ ଜୀବନ କାହାଣୀ ଆଖି ଲୁଚେଇ କାନ୍ଦିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନାହିଁ।
ଏଇଟା ମତେ ବଦନାମ କରିବା ପାଇଁ ଏଇଟାର ଗୋଟେ ଷଡ଼ଯନ୍ତ୍ର।
ଆରେ ବାহ, ଆମେ ତ ତୁମକୁ ଅନ୍ଧ ଭାବରେ ବିଶ୍ୱାସ କରି ଯାଇଥିଲୁ, ହେଲେ ତୁମେ ଏତେ ବେଇମାନ ଆଉ ବିଶ୍ୱାସଘାତକ।
ଦେଖିଲେ ତ ତମ ଗେହ୍ଲା ପୁଅର କୀର୍ତ୍ତି।
ମର୍ଚ୍ଚ, ନା, ମୁଁ କେବେ ବିଶ୍ୱାସ କରିପାରୁନି।
କେମିତି ବିଶ୍ୱାସ କରିବେ? ଟଙ୍କାର ମୋହଟା ଆପଣଙ୍କୁ ଅନ୍ଧ କରିଦେଇଛି ନା?
ମର୍ଚ୍ଚ, ସତରେ ତୁ?
ମତେ ଟିକେ ବିଶ୍ୱାସ କର, ଏସବୁ ମିଛ, ମିଛ, ମିଛ।
ଆରେ ମୁଁ କାହିଁକି ମିଛ କହିବି? କହିବାକୁ ଇଚ୍ଛା ନଥିଲେ ବି ସତ କଥାଟା କହୁଛି, ଶୁଣ। ମୁଁ ଏବେ ମା ହବାକୁ ଯାଉଛି।
ହେ ଭଗବାନ!
ଗେହ୍ଲା ପୁଅକୁ ନେଇ ଛାତି ଫୁଲେଇ ବାଟ ଚାଲୁଥିଲେ, ତାଙ୍କ କୀର୍ତ୍ତି ଦେଖିଲେ ତ? ଏଥିରେ କଣ ନା ଇଏ ହଉଛି ଏ ଘରର ବଡ ପୁଅ। ସେଇଥିପାଇଁ କଥାରେ ଅଛି, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ।
ଏ ମର୍ଚ୍ଚ, ତତେ ଯେତେବେଳେ ଘରେ କେହି ସ୍ଥାନ ଦେଉନଥିଲେ, ମୁଁ ତତେ ସେତେବେଳେ ସ୍ୱୀକୃତି ଦେଇଥିଲି। ଶେଷରେ ତୁ ମୋ ଦାନର ପ୍ରତିଦାନ ଏଇଆ ଦେଲୁ।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମର୍ଚ୍ଚ,
ସବୁ ସତ, କୋଉଟା ମିଛ? ମତେ ଆମ ଘରୁ ଉଠେଇ ଆଣିବାଟା କଣ ମିଛ? ଯଦି ମିଛ, ତାହେଲେ ଏଇଠି ତମ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ ମୁଁ ଯାହା କହୁଛି ମିଛ କହୁଛି? ତାହେଲେ କିଛି ବି ପ୍ରତିବାଦ ନ କରି ମୁଁ ଏଠୁ ଚାଲିଯିବି। କୁହ।
ଏ ମର୍ଚ୍ଚ, ତୁ ମୋ ମୁଣ୍ଡ ଉପରେ ହାତ ଦେଖି କହିଲୁ ଏ କଥାଟା ମିଛ ବୋଲି?
ନାଇଁ, ମୁଁ କେବେ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବିନି ବାପା।
ଉତ୍ତରଟା ପାଇଗଲ ତ? ଏଥର କୁହ, ସେ ଘରେ ରହିବେ ନା ବିତାଡ଼ିତ ହେବେ?
ନା, ତାକୁ ଏ ଘରୁ ବାହାର କରିଦିଅ।
ସବୁ ପରେ ବି ସେ ଘରେ ରହିବ।
ସେ ରହିପାରିବନି। କାହିଁକି ବା ରହିବ?
ତମେ ଏ ହେଉଛି, ଯଦି କୁଆଁରୀ ଝିଅ ମାତୃତ୍ୱ ଲାଭ କରେ, ତାହେଲେ ସମାଜ ତାକୁ ଗ୍ରହଣ କରିବ? ଏ ସମାଜ ତାକୁ କଣ କହିବ? ତେଣୁ ମୁଁ ନିଷ୍ପତ୍ତି ନେଇସାରିଛି, ଏ ମୌସୁମୀ ହେବ ଏ ଘରର କୁଳଲକ୍ଷ୍ମୀ।
ଅନ୍ଧ ଭାବରେ ସବୁ କଥାକୁ ସମାଧାନ କରିବା ତୁମର ବାପା ଗୋଟେ ଜନ୍ମଗତ ଅଭ୍ୟାସ।
ଯିବେ କି ଯିବେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ହେଲେ କୌଣସି ପରିସ୍ଥିତିରେ ସିଏ ଯେମିତି ମୋ ଆଖି ସାମ୍ନାକୁ ନ ଆସନ୍ତୁ।
କେଉଁ ବିଶ୍ୱାସ ଆଉ ଭରସା ନେଇ ମୁଁ ତା ପାଖକୁ ଯିବି? ଏଇଟା ମତେ ଜିଅନ୍ତା ଖାଇଯିବ।
ତୁ ମୋ କୁଳଲକ୍ଷ୍ମୀକୁ ଜିଅନ୍ତା ଖାଇଯିବ ବୋଲି କହୁଛୁ ନା? ଆରେ ମୁଁ ଭଲରେ ଭଲରେ କହୁଛି, ମୁଁ ଶଙ୍ଖା ସିନ୍ଦୁର ଆଣିଦେଉଛି, ତୁ ତାକୁ ପିନ୍ଧେଇ ଦବୁ। ଏତିକି ମତେ ତୋ ଅନୁରୋଧ। ତୋ ଭଲ ପାଇଁ ମୁଁ କହୁଛି ରେ ମଧ୍ୟ, ତୋ ଭଲ ପାଇଁ ମୁଁ କହୁଛି। ତମେ ଏଠାରେ ଥାଅ, ମୁଁ ଶଙ୍ଖା ସିନ୍ଦୁର ଆଣୁଛି।
ଏ ମର୍ଚ୍ଚ, ଆରେ ମୋ ବୋହୂକୁ ପିନ୍ଧେଇ ଦେ। ଏ ମର୍ଚ୍ଚ,
ଦେ।
ସାହସ ହେଲା ମୋ ନାଁରେ ଏତେ ବଡ ମିଛ କଥା କହିବାକୁ?
ତମେ କଣ ଭାବୁଛ, ଏମିତି ଗର୍ଜନ କଲେ ମୁଁ ତମ କଥାରେ ଡରିଯିବି?
ଆବେ, ତୋ ମନରେ ଯଦି ଡର ଭୟ ଥାନ୍ତା, ତାହେଲେ ମୋ ନାଁରେ କଣ ଏତେ ବଡ ମିଛ କଥା କହିପାରିଥାନ୍ତା?
ଆରେ ଆରେ, ସେ କବାଟ କାଇଁ ବନ୍ଦ କରୁଛ? ମୁଁ କହୁଛି ସେ କବାଟ ଖୋଲ।
ଆବେ, ଘରେ ସମସ୍ତେ ଅଛନ୍ତି, ଆଉ ସମସ୍ତଙ୍କ ସାମ୍ନାରେ ଚତୁର୍ଥୀ ରାତିଟା କଲେ ତତେ ଟିକେ ଲଜ୍ଜା ଲାଗିବନି? ଆବେ, ତୋର ମନେ ଥାଏ ବାହାଘର ଆଉ ଚତୁର୍ଥୀ ରାତି?
ଏଇ, ସଂଯତ ହେଇ କଥାବାର୍ତ୍ତା କର କହୁଛି।
ଆବେ ଏଇ, ତତେ ମାରିଦେବି, ଆଜି ତତେ ମାରିଦେବି।
କାହିଁକି ମାରିଦବ ମତେ? ମୁଁ ପଚାରୁଛି, କଣ ପାଇଁ ମାରିଦବ ମତେ?
ଆବେ ଏଇ, ଏତେ ବଡ ମିଛ କଥା ମୋ ନାଁରେ କହିପାରିଲୁ କେମିତି?
ସେଇଟା ନିଜକୁ ପଚାର। ମତେ ଆମ ଘରୁ ଉଠେଇ ଆଣିବା କଣ ତମର ଦୋଷ ନଥିଲା? ସେ ଚନ୍ଦ୍ର ପ୍ରତାପ ପାଖରେ ମତେ ଛାଡ଼ିଦବାଟା କଣ ତମର ଦୋଷ ନଥିଲା?
ଆବେ ହଁ, ମୁଁ ମାନୁଛି ତତେ ଉଠେଇ ଆଣି ଦୋଷ କରିଛି, ହେଲେ ତା ପାଇଁ କେଉଁ ପୁରାଣରେ ଲେଖା ଅଛି ଗୋଟେ ଝିଅକୁ ଉଠେଇ ଆଣିଲେ ସେ ଗର୍ଭବତୀ ହେଇଯାଏ ଆଉ ଉଠେଇ ଆଣିଥିବା ଲୋକଟା ଦାୟୀ ରୁହେ? ଏବେ କହ, ତୁ ମୋ ଜୀବନ ପରିଧି ଭିତରକୁ ପଶି ଆସି ମୋ ଜୀବନଟାକୁ କାହିଁକି ନଷ୍ଟ କରିଦେଲୁ? ଆବେ, ଲୋକମାନଙ୍କୁ ମୁହଁ ଦେଖାଇବା ପାଇଁ ମୋର ସାହସ ନାହିଁ। ଛି ଛି ଛି!
ତମକୁ କଣ ଘୃଣା ଲାଗୁଛି? ବରଂ ମତେ ଘୃଣା ଲାଗୁଛି। କଣ ଦରକାର ଥିଲା, କଣ ଦରକାର ଥିଲା ନିଜ ଘର ଲୋକମାନଙ୍କୁ ଟଙ୍କା ଦବାକୁ ଯାଇ ମୋ ଭଳି ଗୋଟେ ନିରୀହ ଝିଅକୁ ସେ ରାକ୍ଷସ ହାତରେ ଟେକି ଦବା? ତମେ ସିନା ତମ ବାପା ଭାଇକୁ ଟଙ୍କା ଦେଇ ସେମାନଙ୍କ ପାଖରେ ଭଗବାନ ପାଲଟିଗଲ, କିନ୍ତୁ ତା ପ୍ରତିବଦଳରେ ମତେ ସଜାଇ ଦେଲା ଗୋଟେ କଳଙ୍କିନୀ।
ଏ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ସରିଗଲା, ସରିଗଲା ମୋ ଜୀବନର ସବୁ କିଛି। ମୋ ଭାଇର ପ୍ରତିଶୋଧ ସେମାନେ ମୋଠୁ ନେଇଗଲେ, ମୋ ଭାଇକୁ ମାରିଦେଲେ ଆଉ ମୋ ଇଜ୍ଜତ ନେଇଗଲେ, ଯୋଉଥିପାଇଁ ମୁଁ ଆଜି ମା ହବାକୁ ଯାଉଛି।
କିନ୍ତୁ ସେ ପିଲାଟା ପାଇଁ ମତେ କାହିଁକି ଦାୟୀ କରୁଛ?
ମାରୀଚ ଠିକ ଏଇ କଥା କହିଥିଲେ। ମୋର କିଛି ବି ଦୋଷ ନାହିଁ, କେବଳ ମାରୀଚ କଥାରେ ପଡି ମୁଁ ତ୍ରାହି ଲକ୍ଷ୍ମଣ ବୋଲି ଡାକିଦେଲି। ମୁଁ କଣ ଜାଣିଥିଲି ସେଇ ପଦିଏ କଥାରେ ଏତେ ବଡ କ୍ଷତି ହେଇଯିବ ବୋଲି?
କିନ୍ତୁ ଆଉ କା ନାଁଟା ତ କହିପାରିଥାନ୍ତ।
ସେଦିନ ମୁଁ ଡାକ୍ତର ପାଖକୁ ମା କହିବା କଥା ଶୁଣି ସାରିବା ପରେ ଯାଇଥିଲି କୈଫତ ମାଗିବାକୁ ସେ ରାକ୍ଷସ ପାଖକୁ, କିନ୍ତୁ ସେ ବୃଷଭ ଦକ୍ଷିଣ କୁମାର ଦ୍ୱାରା ମତେ ମାଡ଼ ମାରି ସେଠୁ ବାହାର କରିଦେଲା। ମୁଁ କିନ୍ତୁ ତାକୁ କହିଦେଇ ଆସିଛି, ସେ ଛୁଆଟାକୁ ମୁଁ ନିଶ୍ଚୟ ଜନ୍ମ ଦେବି, ସେ ଛୁଆଟା ନିଶ୍ଚୟ ଦୁନିଆର ଆଲୋକ ଦେଖିବ, ଆଉ ସେ ଛୁଆର ବାପା ହବୁ ତୁ। ଘରକୁ ତ ଆଉ ଫେରି ପାରିବିନି, କାହିଁକି ନା ମୋ ଭାଇ ମଧ୍ୟ ଆଉ ଘରେ ପୁରେଇବେନି।
ଆଶ୍ଚର୍ଯ୍ୟ, ନିଜକୁ ସୁରକ୍ଷିତ ରଖିବା ପାଇଁ ଏ ଦୁନିଆରେ ତ ଅନେକ ଲୋକ ଅଛନ୍ତି, ଆଉ କା ନାଁଟା ତ କହିପାରିଥାନ୍ତ।
ଏ ଦୁନିଆରେ ଅନେକ ଲୋକ ଅଛନ୍ତି ସତ, କିନ୍ତୁ ସମସ୍ତଙ୍କ ଠାରୁ ତମେ ହଉଛ ନିଆରା, କାରଣ ତମ ଭିତରେ ମଣିଷ ପଣିଆ ଥିଲା। ତମେ ତମ ନିଜ ଇଚ୍ଛାରେ ମତେ ଉଠେଇ ଆଣି ନଥିଲ, ଗୋଟେ ଜଟିଳ ପରିସ୍ଥିତି ତମକୁ ବାଧ୍ୟ କରିଥିଲା, ଆଉ ସେଇଥିପାଇଁ ମୁଁ ତମ ନାଁଟା କହିଦେଲି। ଭାବିଲି ତମ ନାଁଟା କହିଦେଲେ ମୁଁ ରକ୍ଷା ପାଇଯିବି, କାହିଁକି ନା ତମେ ଯେତେବେଳେ ମତେ ଉଠେଇ ଆଣିଛ ସମସ୍ତଙ୍କ ସାମ୍ନାରେ ଫାଙ୍କି ତ ପାରିବନି ନା। ତମରି ନାଁଟା ହିଁ ମତେ ଆଜି ବଞ୍ଚେଇ ଦେଇଛି।
ତମେ ସିନା ବଞ୍ଚିଗଲ, ହେଲେ ମୁଁ?
ନାଇଁ, ତମେ ସେମିତି କୁହନି। ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ସେଥିପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଏ ଛୁଆଟାକୁ ଜନ୍ମ ଦେଇ ସାରିବା ପରେ ସମସ୍ତଙ୍କୁ ସବୁ ସତ କଥା କହି ତମକୁ କଳଙ୍କ ମୁକ୍ତ କରି ମୁଁ ଏ ଘରୁ ଚାଲିଯିବି।
ପାରିବ କି ନାହିଁ?
ହଁ, ପାରିବି। ତୁମକୁ ଯେତେବେଳେ ମୋ ଘର ଲୋକଙ୍କ ପାଇଁ, ମୋ ବାପାଙ୍କ ପାଇଁ ମୁଁ ଯେତେବେଳେ ତମକୁ ଉଠେଇ ନେଇ ମୋ ବାପା ଭଲ ହେଇଛନ୍ତି, କଣ ଆଉ କରିବି? ତମକୁ ନେଇ ତମ ଜୀବନକୁ ମୁଁ ସଜାଡ଼ି ଦେବି। ଆଉ ଯେଉଁ ଆଖି ଲୁହକୁ ତମେ ବନ୍ଧୁ କରି ବଞ୍ଚିଛ, ସେ ଲୁହକୁ ପୋଛି ତମେ ହସିବ।
ତମେ ସତ କହୁଛ?
ହଁ।